ଏବେ ତ ବ୍ରେକଫାଷ୍ଟ ସରିଗଲା, ସବୁ ଗଲି ଖେଳ ସରିଗଲା, ସମସ୍ତେ ଗାଧୁଆ ପାଧୁଆ ସରିଲାଣି ସମସ୍ତଙ୍କର। ଆମେ ଯାଇଥିଲି ପୂଜା କରିବାକୁ, ସେ ସବୁ ନାନାମାନେ ଟିକେ ଟିକେ ଲଗେଇ ଦେଇଥିଲେ। ଆଉ ଏଠି ଲଞ୍ଚ ପାଇକା ରୋଷେଇ ବସିଲାଣି। ଆଜି ବଢ଼ିଆ କରି ଗୋଟେ ପନିରଟେ ହେବ। ପନିର ଆସିଯାଇଛି କାଲିଠୁ, ଟିକେ ପନିର ତରକାରୀ କରିଦେବା ଆଉ ଟିକେ ପରଟା କି ରୁଟି ଟିକେ ହେବ, କାରଣ ମୋର ଆଜି ମଙ୍ଗଳବାର ଉପାସ, ଚୈତ୍ର ମଙ୍ଗଳବାର ଆଜି। ଆଉ ମଙ୍ଗଳାଙ୍କର ଉପାସ ଯୋଗୁଁ ମୁଁ ଟିକେ ପରଟା କି ସେକା ରୁଟି ଖାଇବି, ସେମାନେ ସବୁ ରୁଟି ଖାଇବେ। ଆଉ ଯିବା ଏବେ ପନିରଟା କାଟିକିରି ପନିରଟା ଫ୍ରାଏ କରିକି ମସଲାଟା ବାଟିବା। ଏବେ ଟିକେ ସବୁ ପନିର ଟିକେ କାଟିଦେବା। ପନିର କଟା ହେଇଗଲା, ଫ୍ରାଇଂ ପ୍ୟାନରେ ତେଲ ପକେଇ ଦେଇଛି, ତାକୁ ଫ୍ରାଏ କରିଦେବା। ଏବେ ତ ସବୁ ଚାର ମଗଜ କାଜୁ ଟିକେ ମସଲା ବଟା ହବ, ଆଉ ଅଦା, ଟମାଟୋ, କଞ୍ଚା ଲଙ୍କା, ଡାଲଚିନି, ଅଣ୍ଡା, ଡାଲଚିନି, ଗୁଜୁରାତି ଟିକେ ସବୁ ପକେଇକି ମସଲାଟା ବାଟିବା। ତ ପନିରଟାକୁ ଟିକେ ଫ୍ରାଏ କରିଦେଉଛି, ଟିକେ ହାଲକା ଫ୍ରାଏ କରିଦେଉଛି। ଆଉ ଏଠି ଚାରମଗଜ, କାଜୁ ଆଉ ଡାଲଚିନି, ଗୁଜୁରାତି, ଟମାଟୋ, ଅଦା ସବୁ ପକେଇକିରି ମସଲା ବାଟିବା। ଆଉ ଏଠି ଗ୍ରୀନ୍ ମଟର ପକେଇକି ପନିର ମଟର ଟିକେ କରିବା। ଏବେ ତ ପନିର ସବୁ ଫ୍ରାଏ ହେଇଗଲା। ଆଉ ଏଠି ମସଲା କଷା ହେଲାଣି, ବଢ଼ିଆ କରି ମସଲାଟେ କଷା ହେଲାଣି। ଆଉ ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇକିରି ମସଲାଟା କଷିଦେବା। ପନିର ମଟର ମସଲା ଟିକେ କରିଦେବା। ଏବେ ସବୁ ମଟରଟା କଷିଦେବା। ଏବେ ତମର ମସଲାଟା ବଢ଼ିଆ କରି କଷା ହେଲାଣି, ତେଲ ବି ବାହାରି ଆସିଲାଣି। ଆଉ ମଟର, ଲଙ୍କାଗୁଣ୍ଡ ସବୁ, ଲୁଣ ପକେଇ ଦେଇଛି। ଏବେ ଟିକେ ମସଲାରେ ଟିକେ ଚିନି ପକେଇବା, ଟେଷ୍ଟ ଲାଗିବ ଟିକେ, ଜଷ୍ଟ ଟିକେ ଟିକେ ମିଠା ଲାଗିବ। ମସଲାଟା ଭଲ କଷା ହେଇଗଲା, ପନିର ତକ ପକେଇଦେବା। ମେଥି ପତ୍ର ଟିକେ ଲାଷ୍ଟକୁ, ଡାଲଚିନି ଗୁଣ୍ଡ ଟିକେ ପକେଇକି ଗୋଳେଇଦେବା। ଟେଷ୍ଟି ଟେଷ୍ଟି ପନିରକୁ ରୁଟି। ଏବେ ତ ଅଟା ଚକଟି ଦେବା। ଆଉ ଏଠି ପନିର ତ ତେଲ ଭାସିଲାଣି ଉପରେ। ଏବେ ପନିର ତକ ପକେଇଦେବା। ଟେଷ୍ଟି ଟେଷ୍ଟି ପନିର। ଟିକେ ପାଣି ଦେଇଦେବା, ଅଳ୍ପ କରି ଟିକେ ଗ୍ରେଭି ଟାଇପ୍ର କରିବା। ପାଣି ଅଳ୍ପ ଦିଆହେଲା।
ଭଲ କରି ଫୁଟିବ। ତମର ପନିରଟା ରେଡ଼ି ହେଇଗଲା। ଟେଷ୍ଟି ଟେଷ୍ଟି ପନିର, ମଟର ପନିର ରେଡ଼ି ହେଇଗଲା। ଆଉ ଏବେ ମେଥି ପତ୍ର ଟିକେ ପକାଇଦେବା ଆଉ ଅଳ୍ପ ଟିକେ ଡାଲଚିନି ପକାଇଦେବା। ତାକୁ ଟିକେ ଭଲ କରି ଘାଣ୍ଟିଦେବା। ଦେଖି ନିଅନ୍ତୁ କେମିତି ମୁଁ ମଟର ପନିରଟା କରିଦେଲି, ଶୀଘ୍ର 10 ମିନିଟ୍ ଭିତରେ ହେଇଗଲା। ଏବେ ତ ରୁଟି ସରିଯାଇଛି। ମୋ ପାଇଁ ସେକା ରୁଟି, ମଙ୍ଗଳବାର ଉପାସ, ବାପା ଖାଇବେ ସବୁ ରୁଟି। ପନିର ରେଡ଼ି। ଏବେ ତ ରୁଟି ପନିର ସବୁ ଖାଇବା ଆଜି। ଖାଇନୁ? ଆଁ, ହେଇଗଲାଣି। ଏବେ ତ ଜଳଖିଆ ଆସିଯାଇଛି। ଦେଖିବା କ'ଣ ସବୁ ଜଳଖିଆ ଆସିଛି। ଆଳୁଚପ୍, ସିଙ୍ଗଡ଼ା, ଛେନା, ଆଉ ଗୋଟେ ମାଲପୁଆ ଆସିଛି। ଛେନା, ସିଙ୍ଗଡ଼ା, ଆଳୁଚପ୍, ଆଉ ବଢ଼ିଆ ମାଲପୁଆ ଆସିଛି, ମାଲପୁଆ। ଏବେ ଆଳୁଚପ୍ ସିଙ୍ଗଡ଼ା ବାଢ଼ିଦେବା, ସମସ୍ତେ ଖାଇବା ଖାଇବା। ଟେଷ୍ଟି ଟେଷ୍ଟି ମାଲପୁଆ। ଏବେ ଜଳଖିଆ ବଢ଼ା ହେଇଗଲା, ଆସ ଖାଇବା ସମସ୍ତେ। ଏବେ ତ ଜଳଖିଆ ଖାଇବା ବଢ଼ିଆ। ମୋତେ ଟିକେ ବହୁତ ବଢ଼ିଆ ଲାଗେ ମାଲପୁଆ ଖାଇବାକୁ। ବଢ଼ିଆ ଲାଗୁଛି ଆଳୁଚପ। ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆଣିକି ଗରମ ଗରମ ସିଙ୍ଗଡ଼ା।